ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ହି ଭଲ ଥିବେ। ତେବେ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଆପଣମାନଙ୍କୁ ମୁଁ ଏଥିରେ ଅଣ୍ଡା ବିରୀୟାନୀ ତ ପ୍ରାୟ ସମସ୍ତେ ଜାଣିଥିବେ, କିନ୍ତୁ ମୁଁ କେମିତି କରୁଛି ଆପଣମାନଙ୍କ ସହିତ ମୁଁ ଆଜି ସେୟାର କରିବି। ଆଉ ବହୁତ ଟେଷ୍ଟି ଟେଷ୍ଟି ଆଉ ୟମି ବନେଇବା, କାରଣ ମୁଁ ବହୁତ ଥର ବିରିୟାନୀ ବନେଇଛି ଆଉ ବହୁତ ହି ବଢ଼ିଆ ହେଇଛି, ଯେମିତି ମାର୍କେଟ ଷ୍ଟାଇଲ୍। ତେଣୁ ଯାହା ବି ଘରେ ଆମର ଜିନିଷ ଅଛି ତାକୁ ନେଇକି ଆମେ ତିଆରି କରିବା। ଆଉ ମାର୍କେଟରେ ଆସେନ୍ସିଆଲ୍ ଅଏଲ୍ ନା କ'ଣ ଗୋଟେ, ସରି, ଆସେନ୍ସିଆଲ୍ ଫ୍ଲେଭର୍ ଗୋଟେ ମିଶୁଛି ମାନେ ରାଇସ୍ରେ, ସେଇଟା ଆମ ପାଖରେ ନାହିଁ ଆଉ ଆମର ବି ଦରକାର ନାହିଁ। ଆଉ ଯଦି ଆପଣମାନଙ୍କ ପାଖରେ ଗୋଲାପ ଜଳ ଅଛି, ଗୋଲାପ ଜଳ ପକାଇ ପାଖରେ। ଆଉ ଯଦି ଫୁଡ଼୍ କଲର୍ ଅଛି, ଫୁଡ଼୍ କଲର୍। ଯଦି ଆପଣମାନଙ୍କ ପାଖରେ କେଶର ଅଛି, କେଶର ତ ସେ କ୍ଷୀରରେ ଇଏ କରିକି ପକାଇ ପାରିବେ, ମାନେ କ୍ଷୀରରେ ପକାଇ। ଯଦି କେଶର ନାହିଁ ବି ଆପଣମାନେ ଫୁଡ଼୍ କଲର୍ ଟିକେ ଜଷ୍ଟ ଫୁଡ଼୍ କଲର୍ ନେଇକି ଆପଣମାନେ ପକାଇ ପାରିବେ। ତେଣୁ ଆସେନ୍ସିଆଲ୍ ଫ୍ଲେଭର୍ ନଥିଲେ ବି ଆମେ ବିରିୟାନୀ ବନେଇ ପାରିବା। ସେଇଟା କ'ଣ ବିରିୟାନୀ ଫ୍ଲେଭର୍ଟା ଆସେ। ତେଣୁ ଏମିତି ତ ଆମେ ଦମ୍ ବିରୀୟାନି ବନେଇଦେବା ଘରେ, ଦମ୍ ବିରୀୟାନି ବନେଇବା, ଅଣ୍ଡାର ଦମ୍ ବିରୀୟାନି ବନେଇବା। ତେଣୁ ଚାଲନ୍ତୁ, ମୁଁ କ'ଣ କ'ଣ ଏବେ ପ୍ରିପାରେସନ୍ କରିନି, ଯାହା ବି ଅଳ୍ପ କରିଛି, ଦେଖିବା କ'ଣ କ'ଣ କରିଛି। ଆଉ ଦେଖନ୍ତୁ, ଭିଡ଼ିଓ ଏନ୍ଜୟ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଆସୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ଯେପରିକି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିବ। ତେବେ ଚାଲନ୍ତୁ ଦେଖିବା। ଏବେ ମୁଁ ଏଠି ଅଣ୍ଡାକୁ ଅଲରେଡ଼ି ସିଝେଇ ଦେଇଛି ଆଉ ଏଠି ପାଣି ବସି ନେଇଛି, ମାନେ ଚାଉଳ କୁକ୍ କରିବା ପାଇଁ। ତେଣୁ ଚାଉଳରେ କୁକ୍ କଲା ସମୟରେ ମୁଁ କ'ଣ କ'ଣ ନେଉଛି ଚାଲନ୍ତୁ ଦେଖିବା। ଚାଉଳଟା ପରଫେକ୍ଟଲି ଆମର ମାନେ କ'ଣ କ'ଣ ପଡ଼ିକି ତିଆରି ହେବ, ନହେଲେ ତ ବିରିୟାନୀ ଭଲ ଲାଗିବନି। ଚାଲନ୍ତୁ ଦେଖିବା।
ଏଇଠି ଦେଖନ୍ତୁ, ମୁଁ ଅଲରେଡ଼ି ପାଣିକୁ ବସେଇ ଦେଇଛି ଆଉ ପାଣି ଅଲରେଡ଼ି ଫୁଟି ସାରିଲାଣି। ମୁଁ ଏଠି ଚାଉଳ 2 କପ୍ ନେଇଛି। ଚାଉଳକୁ ଆପଣମାନେ ଯଦି ଶୀଘ୍ର କରିବା ପାଇଁ ଚାହୁଁଛନ୍ତି, ମାନେ କୁକ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ତାକୁ ଶୀଘ୍ର ତା ପୂର୍ବରୁ କିଛି ସମୟ ଅଧଘଣ୍ଟେ ପୂର୍ବରୁ ଯଦି ବତୁରେଇ ଦେବେ ତାହେଲେ ହେଇଯିବ। ମୁଁ ବତୁରେଇନି ଆମର, ମୁଁ ସେମିତି ଡାଇରେକ୍ଟ ଚାଉଳକୁ 2-3 ଥର ଧୋଇ ଦେଇକି ତାକୁ ନେଇଯାଇଛି। ଦେଖନ୍ତୁ, ଚାଉଳକୁ ଆମକୁ ଟିକେ ଅଧିକା ପାଣି ନେଇକି କୁକ୍ କରିବାକୁ ପଡ଼ିବ, ଯେମିତି ଗୋଟି ଗୋଟି ହେବ। ଆଉ ତାପରେ ମୁଁ ଏଠି କିଛି ଲୁଣ ନେଇଯାଇଛି, କାରଣ ଆମର ଯେତେବେଳେ ବିରିୟାନୀରେ ଚାଉଳଟା ପଡ଼ିବ, ଆମର ଲୁଣଟା ନିହାତି ଚାଉଳ ଭିତରକୁ ପଶିବା ଦରକାର। ନହେଲେ ଯଦି ଆମେ କୁକ୍ କଲା ସମୟରେ ଆମେ ମାନେ ପ୍ରେସର ଯେତେବେଳେ ବିରିୟାନୀ ତିଆରି କରିବା ସେଇ ସମୟରେ ଦେଲେ କିଛି ବି ଲୁଣ ଲାଗିବନି। ତେଣୁ ତାପରେ ମୁଁ କିଛି ଜିରା ନେଇଛି ଆଉ କିଛି ଜଷ୍ଟ 2 ବୁନ୍ଦା ତେଲ ନେଇଛି ଆଉ କିଛି ଗରମ ମସଲା ଯାହା ଆପଣଙ୍କ ପାଖରେ ଅଛି, ଡାଲଚିନି, ଲବଙ୍ଗ, ଗୁଜୁରାତି ଯାହା ବି ଅଛି ମୁଁ ସେଥିରୁ ଟିକେ ନେଇଯାଇଛି। ଆପଣମାନଙ୍କ ପାଖରେ ଯାହା ବି ଗରମ ମସଲା ଅଛି ଆପଣମାନେ ନେଇପାରିବେ। ଆମକୁ ଆକୁ 60 ଟୁ 70% ସିଝେଇବାକୁ ପଡ଼ିବ। ଆଉ ଅଲରେଡ଼ି ଦେଖନ୍ତୁ, ଯଦି ଚାଉଳଟା ଆମର ଟିକେ ହାତରେ ଚାପିବା, ଯଦି ଦୁଇ ଫାଳ ହେଇଯିବ, ମାନେ ଖଣ୍ଡ ହେଇଯିବ, ଟାଣ ଟାଣ ଥିବ, ଖଣ୍ଡ ହେଇଯିବ, ତା ଆମର ପରଫେକ୍ଟ ଚାଉଳ। ଦେଖନ୍ତୁ, ମୁଁ ପୁରା ଗୋଟି ଗୋଟି ଚାଉଳ ନେଇଛି। ଆଉ ଏଠି ଦେଖନ୍ତୁ, ଟିକେ ମୋଟା ପାତ୍ର ନେଇଛି, ଯେଉଁଟା ମୋର ପ୍ରେସର କୁକର ଗୋଟେ ଭଙ୍ଗା, ମାନେ ହ୍ୟାଣ୍ଡେଲ ଫ୍ୟାଣ୍ଡେଲ ସବୁ ଭାଙ୍ଗି ଯାଇଛି, ମୁଁ ସେଇଟା ନେଇଛି। ଆଉ ଏବେ ତାକୁ ଗରମ କରିଦେବି। ଅଲରେଡ଼ି ମୁଁ ପିଆଜ ଆଉ କଞ୍ଚା ଲଙ୍କା କାଟି ଦେଇଛି ଆଉ ଅଣ୍ଡାକୁ ଛଡ଼େଇ ଦେଇକି ସେଥିରେ ଆଳୁ କିଛି ମୁଁ ନେଇଯାଇଛି। ଆଳୁକୁ ଦୁଇ ଫାଳ କରିକି ଚୋପା ଛଡ଼େଇକି ନେଇଯାଇଛି। ଦେଖନ୍ତୁ, ଏ ପାଖରେ ଏଇ ତେଲଟା ଆକ୍ଚୁଆଲି ମୋର ରିଫାଇନ୍ ତେଲଟା ମୋର ଛଣା ତେଲ ଥିଲା ଆଉ ମୁଁ ସେଇ ଛଣା ତେଲକୁ ୟୁଜ୍ କରିନେଇଛି। ଆପଣମାନେ ଅଣ୍ଡାକୁ ଯେତେବେଳେ ମାନେ ଟିକେ ଭାଜିବାକୁ ପଡ଼ିବ ଆମ ଅଣ୍ଡାକୁ, ତାକୁ ଟିକେ ମଝିରୁ ମଝିରୁ ଛୁରୀରେ ଟିକେ ଟିକେ କଟ୍ କରିଦେବା। ଆଉ ଦେଖନ୍ତୁ, ଏଠି ମୁଁ ପିଆଜ ନେଇଯାଇଛି। ପିଆଜକୁ ଆମେ ଏବେ ବ୍ରାଉନ୍, ପୁରା ଡାର୍କ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଟିକେ ଭାଜିବା, ଯେଉଁଟା ଆମର ବିରିୟାନୀରେ ପଡ଼ିବ। ଦେଖନ୍ତୁ, ମୁଁ ଭଲ ଭାବରେ ଆକୁ ଏବେ କୁକ୍ କରିନେବି, ମାନେ ଯେମିତି ଆମର ବ୍ରାଉନ୍ କଲର୍ ହେଇଯାଉ। ଆଉ ବାରମ୍ବାର ଆପଣ ପିଆଜକୁ ଚଲେଇବେ ନାହିଁ ତ ମାନେ ପିଆଜ ପୋଡ଼ିଯିବ। ମୋର ବି ଟିକେ ଜଷ୍ଟ ସେମିତି ମୁଁ ଭାବୁଛି ବୋଧେ ହେଇଗଲା, ଟିକେ ପୋଡ଼ି ହେଇଗଲା। ତେଣୁ ବାରମ୍ବାର ଚଲେଇବା ଦ୍ୱାରା ଆମର ପିଆଜଟା ଭଲ ଭାବରେ କୁକ୍ ହେଇପାରିବ। ଆଉ ଏଠି ଦେଖନ୍ତୁ, ମୁଁ ଅଣ୍ଡାକୁ ଅଲରେଡ଼ି ଛଡ଼େଇ ନେଇଛି ଆଉ ଆଳୁ ବି ଛଡ଼େଇ ନେଇଛି। ଏଥିରେ କିଛି ଲୁଣ ଆଉ ହଳଦୀ ଦେଇକି ଭଲ ଭାବରେ ଗୋଳେଇ ଦେବି। ଆଉ ଆମର ପିଆଜ ଅଲରେଡ଼ି ଏଠି ହେଇସାରିଲାଣି। ଏବେ ଆମେ ଅଣ୍ଡା ଆଉ ଆଳୁକୁ କିଛି ହାଲକାରେ ଟିକେ ସମୟ ଭାଜିଦେବା। ମୁଁ ଆଉ ସେଇ ସାଇଡ଼୍ରେ ଟିକେ ଗୋଟେ ବଡ଼ ଟମାଟୋ ନେଇଛି, ତାକୁ କଟ୍ କରିକି ରଖିଦେଇଛି। ଆଉ ଏବେ ଆମେ ଭଲ ଭାବରେ ପିଆଜକୁ ଛାଣି ନେଲି। ତାପରେ ମୁଁ ଏବେ ଅଣ୍ଡା ଆଉ ଆଳୁକୁ ଟିକେ ଫ୍ରାଏ କରିଦେବି, ହାଲକାରେ ଫ୍ରାଏ କରିବା। ଆଉ ଯେହେତୁ ଆମେ ଅଣ୍ଡାରେ କଟ୍ ଟିକେ ଲଗେଇଛେ, ମାନେ ଆମର ଅଣ୍ଡାକୁ ମାନେ ଭିତରକୁ ମସଲା ଫସଲା ସବୁ ଯାଇପାରିବ। ତ ନିଶ୍ଚିତ ଭାବରେ ଆପଣମାନେ ଅଣ୍ଡାକୁ କୁକ୍ ମାନେ କଟ୍ କରନ୍ତୁ। ଆଉ ଯେହେତୁ ଟିକେ କଟ୍ ଲଗେଇଲା ପରେ ବି ଆମର ଅଣ୍ଡାଟା ଟିକେ ଫୁଟିବନି। ତେଣୁ ଦେଖନ୍ତୁ, ମୁଁ ଏବେ ହାଲକାରେ ପୁରା ଆମକୁ ଭାଜିବାକୁ ପଡ଼ିବ। ଜଷ୍ଟ ହଳଦୀ ଆଉ ଲୁଣ ଟିକେ ଦେଇକି ଆମେ ଭାଜି ନେଇଛୁ।
ଦେଖନ୍ତୁ, ଏବେ ମୁଁ ଅଣ୍ଡାକୁ କାଢ଼ିନେବି। ଜଷ୍ଟ ହାଲକାରେ ମୁଁ କୁକ୍ ନେଇଛି। ଆଉ ଗୋଟେ ଅଣ୍ଡା ଆକ୍ଚୁଆଲି ଫାଟି ଯାଇଛି, ତାକୁ ଆମେ ସାଇଡ଼୍ କରିଦେବା, ବିରିୟାନୀରେ ପକାଇବାନି, ନହେଲେ ବିରିୟାନୀରେ ଫାଟିକି ସେ ପୁରା ବିରିୟାନୀରେ ମିଶିଯିବ, ଯେଉଁଟା ଭଲ ଲାଗିବନି ବିରିୟାନୀ। ଆଉ ଏଠି ଦେଖନ୍ତୁ, ଅଣ୍ଡା ଅଲରେଡ଼ି ହେଇଗଲାଣି, ଆମେ ଆକୁ ଏବେ କାଢ଼ି ନେବା। ତାପରେ ଅଣ୍ଡା ହେଇସାରିଲା ପରେ ଆମେ ଅଳ୍ପ ସମୟ, ଅଳ୍ପ ଟିକେ ସମୟ ଆମେ ଆଳୁକୁ ଭାଜିବା। ତାପରେ ମୁଁ ଆଳୁକୁ ମଧ୍ୟ କାଢ଼ିନେବି। ଦେଖନ୍ତୁ, ସେ ଅଣ୍ଡାଟା ଫାଟି ଯାଇଛି, ସେ ଅଣ୍ଡାଟାକୁ ଆମେ ସାଇଡ଼୍ କରିଦେବା। ଆଉ ଏଇ ସାଇଡ଼୍ରେ ମୋତେ ଜଣାପଡ଼ୁନି, ପିଆଜ ରହିଯାଇଥିଲା, ତାକୁ ବି ବର୍ତ୍ତମାନ ମୁଁ କାଢ଼ିଦେଲି। ଆଉ ଏତିକି ତେଲରେ ହିଁ ଆମେ କରିବା, କାରଣ ଅଧିକା ତେଲ ଦେବାନି। ମୁଁ ଅଧିକା କୌଣସି ଜିନିଷ ତେଲ ଦେଇ କରେନି। ଆଉ ଟିକେ ତେଲ ଆପଣମାନଙ୍କୁ ଯଦି ଇଚ୍ଛା, ଆଉ ଟିକେ ତେଲ ଦେଇପାରିବେ। ମୋ ପାଇଁ ଏତିକି ତେଲ ଠିକ୍, ଆଉ ଆପଣମାନଙ୍କ ପାଇଁ ମୁଁ ଭାବୁଛି ଟିକେ କମ୍ ତେଲ ହେଇଛି, ତେଣୁ ଆପଣମାନେ ଆହୁରି ମଧ୍ୟ ତେଲ ଆଡ଼୍ କରିପାରିବେ। ମୁଁ ଏଠି ଏବେ ତେଲ ତ ଗରମ ହେଇଯାଇଛି। ଆପଣମାନଙ୍କ ପାଖରେ ଯାହା ବି ଗରମ ମସଲା ଅଛି, ମୁଁ ଏଥିରେ ତେଜପତ୍ର, ଡାଲଚିନି, ଜାୟତ୍ରୀ ଫୁଲ, ସେ ଯାହା ବି ହଉ, ଗୁଜୁରାତି ଏମିତି ଭାବରେ ନେଇଯାଇଛି। ଏବେ କଞ୍ଚା ଲଙ୍କା ଜଷ୍ଟ ଟିକେ ଫୁଟେଇଦେବି। ମୁଁ ଢେର ସାରା 7-8ଟା କଞ୍ଚା ଲଙ୍କା ଏଠି କାଟି ନେଇଛି, ତାକୁ ଏବେ ଦେଇଦେବି। ତାକୁ ଦେଇ ସାରିଲା ପରେ ତାପରେ ମୁଁ କଞ୍ଚା ପିଆଜ ଟିକେ ଫ୍ରାଏ କରିବା ପାଇଁ ଅଳ୍ପ ଗୋଟେ ନେଇଛି, କାରଣ ଆମେ ପିଆଜ ଅଲରେଡ଼ି ଭାଜି ସାରିଛେ, ଯେଉଁଟା ବିରିୟାନୀରେ ଆମର ପଡ଼ିବ। ମୁଁ ଏଠି ଗୋଟେ ପିଆଜକୁ ଟିକେ କାଟିକି ତେଲରେ ପକାଇ ଦେଇଛି। ଆଉ ଏଠି ଟିକେ ପିଆଜ ଭାଜି ହେଇସାରିଲା ପରେ ଆମେ ଏବେ ଟମାଟୋକୁ ଦେଇଦେବା। ଟମାଟୋ ଆଉ ପିଆଜକୁ ଭଲ ଭାବରେ ଟିକେ ନରମ ହେଇଗଲେ ତାପରେ ଆମେ ମସଲା ଦେବା। ମସଲାରେ ମୁଁ ଅଲରେଡ଼ି ବାଟି ସାରିଛି। ମସଲାରେ ନେଇଛି ଅଦା ଆଉ 2ଟା ରସୁଣ, କିଛି ଅଦା ଆଉ ରସୁଣ, ସେଇଟାକୁ ମୁଁ ପେଷ୍ଟ କରିଦେଇଛି, ଆଉ କିଛି ନାହିଁ। ବାସ୍, ଏବେ ଟମାଟୋ ଦେଇଦେଲି। ଟମାଟୋକୁ ଟିକେ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଏ ସମୟରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେବି, ଯେମିତିକି ଆମର ଟମାଟୋ ପିଆଜ ଶୀଘ୍ର ହେଇପାରିବ। ଆଉ ଲୁଣଟା ଯଦି ଆମେ ଦେଇଦେବା, ତାହେଲେ ଟମାଟୋଟା ଶୀଘ୍ର ନରମ ହେଇଯିବ। ତେଣୁ ମୁଁ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ଆଉ ଏଠି ମୁଁ ମସଲା ପାଇଁ ନେଇଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା, ଧନିଆ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ବିରିୟାନୀ ମସଲା, ବାସ୍ ସେତିକି। ଆପଣମାନଙ୍କ ପାଖରେ ଯଦି ଧନିଆ ଗୁଣ୍ଡ କିମ୍ବା ଜିରା ଗୁଣ୍ଡ ନଥିବ, ତେବେ ଆପଣମାନେ ତାକୁ ସ୍କିପ୍ କରିପାରିବେ। ମୋ ପାଖରେ ଯେହେତୁ ଥିଲା, ମୁଁ ପକାଇଦେଲି। ସ୍କିପ୍ କରିଦେଲେ ବି ଚଳିବ, କିନ୍ତୁ ଯେହେତୁ ଆପଣମାନଙ୍କ ପାଖରେ ଅଛି, ଆପଣମାନେ ନିହାତି ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ପକାଇପାରିବେ। ଆଉ ଏଠି ଦେଖନ୍ତୁ, ପିଆଜ ଆଉ ଟମାଟୋ ଅଲରେଡ଼ି ହେଇସାରିଲାଣି। ମୁଁ ଏବେ ମସଲା ଅଳ୍ପ 1.5 ଚାମଚ ପାଖାପାଖି ମୁଁ ଏଠି ମସଲା ନେଇଯାଇଛି, କେବଳ ଅଦା ରସୁଣର ପେଷ୍ଟ ତାକୁ ନେଇଯାଇଛି। ଏବେ ବର୍ତ୍ତମାନ ମୁଁ ଟିକେ ଫ୍ରାଏ କରିସାରିଲା ପରେ ତାପରେ ନେଇଯିବି। ଆଉ ବିରିୟାନୀରେ ଆମର ନିହାତି ଦହି ଦରକାର। ଦହିକୁ ଦେଲା ପୂର୍ବରୁ ଆପଣମାନେ ନିଶ୍ଚିନ୍ତ ଭାବରେ ତାକୁ ଭଲ ଭାବରେ ଫେଣ୍ଟିକି ଦହିଟାକୁ ନେବେ। ତେଣୁ ଏଠି ଦେଖନ୍ତୁ, ମସଲା ମୁଁ ଫ୍ରାଏ କରିବି। ଟିକେ ଫ୍ରାଏ ହେଇସାରିଲା ପରେ ଆମେ ଯାହା ବି ପାଉଡ଼ର ମସଲା ସେଥିରେ ଆଡ଼୍ କରିବା। ତେଣୁ ମସଲାକୁ ଯେତିକି ଆପଣ କଷିବେ, ମାନେ ତେଲ ବାହାରିଲା ପର୍ଯ୍ୟନ୍ତ ତାକୁ ନିହାତି କଷିବା ଦରକାର, ନହେଲେ ତା'ର ସ୍ମେଲ୍ ବି ଯିବ ନାହିଁ। ତେଣୁ ମସଲାକୁ କେୟାରଫୁଲି ଆଉ ଭଲ ଭାବରେ କଷନ୍ତୁ। ଯେହେତୁ ମୋର ତେଲ କମ୍ ଅଛି, ଆପଣମାନଙ୍କୁ ଜଣା ପଡ଼ୁନଥିବ, ଆପଣମାନେ ଆଉ ଟିକେ ତେଲ ଦେବେ। ଯେହେତୁ ମୋର ପିଆଜ ଭଜାରେ ବହୁତ ତେଲ ହେଇଛି, ଆଉ ମୁଁ ଅଧିକା ତେଲ ଦେବା ପାଇଁ ଚାହୁଁନି। ଟିକେ ସେଥିରେ ଦେଖନ୍ତୁ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଏଠି ମୁଁ ଜିରା ଗୁଣ୍ଡ ନେଇଛି, ଧନିଆ ଗୁଣ୍ଡ ନେଇଛି, ଧନିଆ ଗୁଣ୍ଡ ଟିକେ ଅଧିକା ପରିମାଣ, ଆଉ ଢେର ସାରା ବିରିୟାନୀ ମସଲା ଆପଣମାନେ ନେବେ। ଏଠି ଦେଖନ୍ତୁ, ପାଉଡ଼ର ମସଲା ପୋଡ଼ିଯିବା ପାଇଁ, ମାନେ ନ ପୋଡ଼ିବ ବୋଲି ମୁଁ ଟିକେ ପାଣି ଜଷ୍ଟ ଆଡ଼୍ କରିକି ଭଲ ଭାବରେ ମୁଁ ଏବେ କଷିବି। ଯେହେତୁ ମସଲା ସହିତ ପାଉଡ଼ର ମସଲା ବି ମିକ୍ସ ହେଇକି ଭଲ ଭାବରେ କଷି ହେଇଯିବ। ଆଉ ଆମେ ବର୍ତ୍ତମାନ କଷିବା ପର୍ଯ୍ୟନ୍ତ ଆକୁ ଛାଡ଼ିଦେବା। ତାପରେ ଆମେ ୟାରେ ଦହି ମିଶାଇବା। ଦେଖନ୍ତୁ, ମସଲାରେ ମୁଁ ଟିକେ ଧନିଆ ପତ୍ର ଆଉ ପୁଦିନା ପତ୍ର ନେଇଯାଇଛି। ଏଇଟା ଆମେ ଦେବା ଦ୍ୱାରା ଆମର ମସଲାରେ ସେ ଫ୍ଲେଭରଟା ଭଲ ଭାବରେ ରହିବ। ଆଉ ଦେଖନ୍ତୁ, ଥରେ ଏମିତି ବିରିୟାନୀ କଲେ ଯେ ମସଲାରେ ଆପଣ ଟିକେ ଧନିଆ ପତ୍ର ଆଉ ପୁଦିନା ପତ୍ରକୁ କଷିବେ, ଦେଖନ୍ତୁ ବହୁତ ହି ବଢ଼ିଆ ଫ୍ଲେଭର ଆସେ। ଆଉ ସେଇ ଟାଇମ୍ରେ ବହୁତ ହି ବଢ଼ିଆ ଫ୍ଲେଭର ଆସୁଥିଲା।
ଆଉ ବିଶ୍ୱାସ କରିବେନି, ମସଲାଟା କଷିଲା ବେଳେ ଏତେ ବଢ଼ିଆ ଫ୍ଲେଭର ଆସୁଛି, ୱାଓ! ଆଉ ସେଥିରେ ଧନିଆ ପତ୍ର, ପୁଦିନା ପତ୍ର ଦେଇକି ଟିକେ ଆପଣମାନେ ତାକୁ ମାନେ କଷିବେ, ନହେଲେ ନାହିଁ, ସେମିତି କିଛି ଅସୁବିଧା ନାହିଁ। ଆପଣମାନେ ମାନେ ରାଇସ୍ ଉପରେ ବି ଦେଇପାରିବେ, କିନ୍ତୁ ମୁଁ ରାଇସ୍ ଉପରେ ଦେବି ପ୍ଲସ୍ ମସଲାରେ ଦେବି, ତା ଫ୍ଲେଭର ପୁରା ମସଲାରେ ଗୁନ୍ଥି ହେଇକି ରହିବ।
ଆଉ ଏଇଠି ଦେଖନ୍ତୁ ଆପଣମାନେ, ମସଲା ପ୍ରାୟ କଷି ହେଇ ଆସିଲାଣି। ଏ ସମୟରେ ତେଲ ବି ବାହାରି ସାରିଲାଣି। ମୁଁ ଏ ସମୟରେ ଆଞ୍ଚକୁ ବହୁତ କମ୍ କରିଦେବି, ମାନେ ସିମ୍ କରିଦେବି। ସିମ୍ କରିସାରିଲା ପରେ ଆମକୁ ମାନେ ଦେଖନ୍ତୁ, ମୁଁ ଏବେ ବର୍ତ୍ତମାନ ସିମ୍ କରିଦେଲି ଆଞ୍ଚକୁ। ମୁଁ ଏଠି ଦହିକୁ ଭଲ ଭାବରେ ଫେଣ୍ଟି ନେଇଛି। ଦେଖନ୍ତୁ, ଦହି ପ୍ରାୟ ଆପଣ ଅଧିକା ବି ନେଇପାରିବେ। ମୁଁ ନେଇଛି ମାନେ ସେଥିରେ ଅଧ ଗିନା ନେଇଛି, ମାନେ ହାଫ୍ କପ୍ ହେବ ମୁଁ ଦହି ନେଇଛି। ଆଉ ଦହିକୁ ଭଲ ଭାବରେ ଆପଣ ମାନେ ଏଇ ଟିପ୍ସଟାକୁ ଭଲ ଭାବରେ ଶୁଣି ରଖନ୍ତୁ। ଦହିକୁ ଆମକୁ ଭଲ ଭାବରେ ଫେଣ୍ଟିକି ନେବା ଦରକାର। ଯେହେତୁ ଆମେ ଫେଣ୍ଟିକି ନେଲେ ଆମର ଦହିଟା ଫାଟିବନି। ଆଉ ଆଞ୍ଚକୁ କମ୍ କରିବେ। ଯଦି ଆପଣମାନଙ୍କ ପାଖରେ ସମୟ ଅଛି, ଯଦି ଡର ଲାଗୁଛି, ଆପଣମାନେ ବି ଆଞ୍ଚକୁ ପୁରା ବନ୍ଦ କରିଦେବେ। ଟିକେ ଜଷ୍ଟ ମାନେ ଜଷ୍ଟ ମିନିଟ୍ 2 ମିନିଟ୍ ହେଇସାରିଲା ପରେ ଆପଣମାନେ ଦହିକୁ ମିଶେଇକି ଫେରେ ଭଲ ଭାବରେ ଫେଣ୍ଟି ସାରିଲା ପରେ ଆଞ୍ଚକୁ ଅନ୍ କରିପାରିବେ, ମାନେ ଗ୍ୟାସ୍କୁ ଅନ୍ କରିପାରିବେ। ତେଣୁ ମୁଁ ଏଠି ଆଞ୍ଚକୁ ପୁରା କମ୍ କରିଦେଇଛି। ଆଉ ମୁଁ ଏଠି ଦହିକୁ ଦେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଫେଣ୍ଟିବା ଆରମ୍ଭ କରିଦେଲି। ମୋତେ ବି ସେ ସମୟରେ ବହୁତ ଡର ଲାଗୁଥିଲା, କାଳେ ମାନେ ମୋର ବି ଦହିଟା ଫାଟିଯିବ, କାରଣ ଆମର ସେତିକି ଏକ୍ସପିରିଏନ୍ସ ନାହିଁ ବିରିୟାନୀ ବନେଇବାର। ଆମେ ବାଇଚାନ୍ସ କେତେବେଳେ କେମିତି ବିରିୟାନୀ ବନାଉ। ଦେଖନ୍ତୁ, ଏଠି ଆମର ଏବେ ବର୍ତ୍ତମାନ ମସଲା ହେଇଗଲାଣି। ଆମେ ଦେଖନ୍ତୁ, ବହୁତ ଖିଲା ଖିଲା ଆମର ଚାଉଳଟା ହେଇଛି। ଦେଖ, ଏମିତି ହିଁ ହେବା ଦରକାର। ଆମର 70% ଚାଉଳଟା କୁକ୍ ହେବା ଦରକାର। ଆଉ ଦେଖନ୍ତୁ, ଏଠି ମୁଁ ଚାଉଳକୁ ବହୁତ ହି ବଢ଼ିଆ ଚାଉଳ ହେଇଛି, ମାନେ ରାଇସ୍ଟା ବଢ଼ିଆ କୁକ୍ ହେଇଛି। ଆପଣମାନଙ୍କୁ ଯଦି ଗରମ ମସଲା ପସନ୍ଦ ନାହିଁ, ସେଇଥିରୁ ଗରମ ମସଲା ବି ବାହାର କରିପାରିବେ। ମୋର ମାନେ ମୋତେ ବି ଭଲ ଲାଗେନି, ମୁଁ ଚାହୁଁଥିଲି ବାହାର କରିଦେବି, କିନ୍ତୁ ମୋ ସେତିକି ସମୟ ନଥିଲା, ହାତରେ ବହୁତ ସମୟ ହେଇଯାଇଥିଲା। ଆଉ ଦେଖନ୍ତୁ, ଖେଳେଇକି ଆପଣମାନେ ମାନେ ଚାଉଳଟାକୁ ନେଇଯିବେ। ଆଉ ଦେଖନ୍ତୁ, ସେଠି ଡାଲଚିନି ଖଣ୍ଡଟା ବି ଦେଖାଯାଉଛି। ସେ ଡାଲଚିନି ଖଣ୍ଡଟା ଫୋପାଡ଼ି ଦେଇଥିଲେ ବି ହେଇଥାନ୍ତା। ତାପରେ ମୁଁ ଯେଉଁ ପିଆଜ ଭାଜିକି ରଖିଥିଲି, ତାକୁ ଏବେ ଗୋଟେ ଲେୟାର ଦେଇଦେଲି। ଆମେ ଲେୟାର ଏବେ କରିବା। ମୁଁ ଲେୟାର ଦେଇଦେଲି। ତାପରେ ପୁଦିନା ପତ୍ର ଅଛି, ତାକୁ ବି ବର୍ତ୍ତମାନ ପୁଦିନା ପତ୍ର ଆଉ ଧନିଆ ପତ୍ର ତାକୁ ବି ଭଲ ଭାବରେ ଛୋଟ ଛୋଟ କରି କାଟିକି ଧୋଇକି କାଟି ନେଇଛି, ତାକୁ ଦେଇଦେବା। ଏଇ ଉପରେ ଆମେ ଏବେ ଆଳୁକୁ ଦେବା। ଆପଣମାନେ ସବୁବେଳେ ଯଦି ଅଣ୍ଡା ବିରୀୟାନି କରିବେ, ଅଣ୍ଡାକୁ କେତେବେଳେ ମାନେ ମଝିରେ ଦେବେନି, ଅଣ୍ଡାକୁ ସବୁବେଳେ ଉପରେ ଦେବେ। ଆଉ ଯଦି ଚିକେନ୍ ଫିକେନ୍ ବିରୀୟାନି କ'ଣ କରୁଛନ୍ତି, ଆପଣ ଏଇ ସମୟରେ ଚିକେନକୁ ଦେଇପାରିବେ। ଆପଣଙ୍କ ଲେୟାର କେତେ କରୁଛନ୍ତି, କେତେଟା ଲେୟାର କରିବେ, ସେଇଥି ଅନୁସାରେ ଆପଣମାନଙ୍କୁ ଲେୟାର କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ମୁଁ ଆ ଉପରେ ମାନେ ଯାହା ବି ରାଇସ୍ ଥିଲା ତାକୁ ଦେଇଦେଲି। ପୁରା ସବୁ ଜାଗାରେ ଠିକ୍ ଖେଳେଇ ହେଇକି ରହିବା ଦରକାର। ତାପରେ ମୁଁ ଏଠି କିଛି ପିଆଜ ରଖିଛି, ସେ ପିଆଜକୁ ବର୍ତ୍ତମାନ ଦେଇଦେବି। ତାପରେ କିଛି ଧନିଆ ପତ୍ର, ପୁଦିନା ପତ୍ର ଅଛି, ତାକୁ ବି ମଧ୍ୟ ଦେଇଦେବି। ଆଉ ଏଠି ଦେଖନ୍ତୁ, ଅଣ୍ଡାକୁ ମୁଁ ସଜେଇ ନେବି। ଯେହେତୁ ମୁଁ 5ଟା ଅଣ୍ଡା ଇଏ କରିଥିଲି, ଗୋଟେ ଅଣ୍ଡା ଫାଟିଗଲା, ବର୍ତ୍ତମାନ ତାକୁ ଆମେ ଦେବାନି, ସାଇଡ଼୍ କରିଦେବା। 4ଟା ଅଣ୍ଡା ମୁଁ ଏବେ ସଜେଇଦେବି। ତା ଉପରେ ମୁଁ କିଛି ପିଆଜ, ଭଜା ପିଆଜ ଆଉ ଧନିଆ ପତ୍ରକୁ ଖେଳେଇ ଦେଇକି ଦେଇଦେବି। ଦେଖନ୍ତୁ, ୟା ପରେ ଆମେ କିଛି ମାନେ ପିଓର ଗୁଆ ଘିଅ, ଯେଉଁଟା ଭଲ କମ୍ପାନୀର ମିଳିଥିବ କିମ୍ବା ଆପଣମାନଙ୍କ ପାଖରେ ଯଦି ପିଓର ଗୁଆ ଘିଅ ଥିବ, ଆପଣ ନେଇପାରିବେ। ମୁଁ ଦେଖନ୍ତୁ, ଗୋଟେ ଚାମଚକୁ 4 ଭାଗ କରିକି ଚାରି ସାଇଡ଼୍ରେ ମୁଁ ଦେଇଦେଇଛି। ଆଉ ଏଠି ଦେଖନ୍ତୁ, ମୁଁ ଗୁଆ ଘିଅକୁ ଦେଖନ୍ତୁ ଏମିତି ଟିକେ ଟିକେ କରିକି ଚାରି ସାଇଡ଼୍ରେ ଗୁଆ ଘିଅ ଦେଇଦେଇ ଆପଣ ଟିକେ ତା ଭିତରେ ବି ଚାମଚଟା ମାରିଦେବେ, ଯେହେତୁ ଆମର ଭିତରେ ଟିକେ ମାନେ ଏୟାର ଯିବ, ଷ୍ଟିମ୍ ବି ଆସିପାରିବ। ତେଣୁ ଏହି ସମୟରେ ଦେଖନ୍ତୁ, ମୁଁ ଫୁଡ଼୍ କଲର୍ଟା, ଆପଣଙ୍କ ପାଖରେ ଯେଉଁ ଚିଲି ଚିକେନ୍ କିମ୍ବା ଚିଲି ଆଇଟମ୍ ଯେଉଁ କରୁଛନ୍ତି, ଯେଉଁ ଫୁଡ଼୍ କଲର୍ ରେଡ଼୍ କଲର୍ଟା ଅଛି, ଆପଣ ନେଇପାରିବେ। ଆଉ ଯଦି ଫୁଡ଼୍ କଲର୍କୁ ଆଭଏଡ଼ କରିବେ, ତାହେଲେ ଯଦି ଆପଣମାନଙ୍କ ପାଖରେ କେଶର ଅଛି, ଗରମ କ୍ଷୀରରେ ଆପଣ କେଶରକୁ 4-5ଟା ଦେଇକି ଟିକେ ସମୟ ଅଧଘଣ୍ଟା କି 10-15 ମିନିଟ୍ ରଖିଦେବେ, ସେ କଲର୍ ହେଇଯିବ। ଆପଣ ୟା ଉପରେ ବି ସେଇଟା ଦେଇପାରିବେ, ସେଇଟା ବି ଗୋଟେ କଲର୍ ହେବ, ଆମର ନ୍ୟାଚୁରାଲ୍ କଲର୍। ଯାହାକୁ ଫୁଡ଼୍ କଲର୍ ପସନ୍ଦ ନାହିଁ, ମୋତେ ବି ପସନ୍ଦ ନାହିଁ, ତଥାପି ଯେହେତୁ ମୋର କେଶର ମୋ ପାଖରେ ନଥିଲା, ତେଣୁ ମୁଁ ଦେଲିନି। ତାପରେ ମୁଁ ଏଠି ମାନେ ଗୋଟେ କପ୍ ପାଣି ନେଇଛି। 2 କପ୍ ଚାଉଳ ଦେଇଥିଲି, ଗୋଟେ କପ୍ ବର୍ତ୍ତମାନ ମୁଁ ପାଣି ନେଇଛି। ପାଣି ନେଇକି ବର୍ତ୍ତମାନ ଆକୁ ଘୋଡ଼େଇ ଦେବି। ଘୋଡ଼େଇ ଦେଇକି ତାପରେ କିଛି ଓଜନ ଜିନିଷ ତାପରେ ମୁଁ ରଖିନେବି। ଆକୁ ବର୍ତ୍ତମାନ 20 ମିନିଟ୍ ରଖିଦେଲେ, ପାଖାପାଖି 20 ମିନିଟ୍ ମୁଁ ରଖିଲି, 20 ମିନିଟ୍ ପରେ ଆମର ରେଡ଼ି।
ବିରିୟାନୀଟା ତ ଯାହା ହେଲା ହେଲା, ଚାଲନ୍ତୁ ଦେଖିବା ରାଇତାଟା କେମିତି କରୁଛନ୍ତି। ମାନେ ବିରିୟାନୀର ତ ମେନ୍ ଜିନିଷ ରାଇତାଟା। ରାଇତାଟା ନହେଲେ ଭଲ ଲାଗିବନି ବିରିୟାନୀ ସହିତ। ପାଟିରେ ପାଣି ଆସିଯାଉଛନ୍ତି। ଆଉ ବିରିୟାନୀର ଫ୍ଲେଭର ବହୁତ ହି ସୁନ୍ଦର ଆସୁଛି। ଚାଲନ୍ତୁ ଦେଖିବା ରାଇତା ପାଇଁ ମୁଁ କ'ଣ ନେଇଛି।
ଏଠି ମୁଁ ରାଇତା ପାଇଁ ନେଇଛି କିଛି ମାନେ ଦହି ନେଇଛି, କାରଣ ମୁଁ ଏକୁଟିଆ ଖାଇବି, ସେଇଥିପାଇଁ ଅଳ୍ପ ଦହି ନେଇଛି। ଆଉ ଯେତେବେଳେ ଯିଏ ଖାଇବା କଥା ମୁଁ ରାଇତା ବନେଇଦେବି। ତେଣୁ ଏଠି କିଛି ଦେଖନ୍ତୁ, ମୁଁ ପାଣି ପାଖାପାଖି ମୁଁ ଟିକେ, କାରଣ ଆଣ୍ଟ ଦରକାର ଦହିଟା, ପାଣି ପାଖାପାଖି ଅଳ୍ପ ନେଇଛି, 6-7 ଚାମଚ ହେବ। ସେଥିରେ ଟିକେ ବ୍ଲାକ୍ ପେପର ଦେଇଦେଲି, ମାନେ ଗୋଲମରିଚ ଗୁଣ୍ଡ, ଟିକେ ବ୍ଲାକ୍ ସଲ୍ଟ ଦେଇଦେଲି, ମାନେ କଳା ଲୁଣ, ବାସ୍ ସେତିକି। ଆଉ ଏଇ ସାଇଡ଼୍ରେ ମୁଁ ରଖିଛି ଏଥିରେ କାକୁଡ଼ି, ପିଆଜ ଆଉ କଞ୍ଚା ଲଙ୍କା ଭଲ ଭାବରେ ଛୋଟ ଛୋଟ ପିସ୍ ପିସ୍ କରିକି ଚୁନ ଚୁନ କାଟି ନେଇଛି। ଆଉ ମୁଁ ତାକୁ ଆଡ଼୍ କରିଦେବି, କାରଣ ମୋର ଟିକେ ଅଧିକା ଗଲା, ଆପଣ ସ୍ଲାଇଟ୍ ଅଳ୍ପ ଦେଇପାରିବେ। ମୋତେ ଯେହେତୁ ମୁଁ ମୋ ପାଇଁ ଏକୁଟିଆ କରିଦେଇଛି, ତାପରେ ସେ ରହିଲେ ଆଉ କିଛି ଦରକାର ପଡ଼ିବନି, ମୁଁ ସେଥିରେ ରାଇତାରେ ପକେଇକି ଖାଇନେଲି। ତେଣୁ ରାଇତାଟା ଆକ୍ଚୁଆଲି ବହୁତ ହି ବହୁତ ହି ସୁନ୍ଦର ହେଇଥିଲା ରାଇତା, ତା ଟେଷ୍ଟ ବହୁତ ହି ବଢ଼ିଆ ଥିଲା।
ବିରିୟାନୀ ତ ହେଇ ଆସିବଣି, ତାର ଫ୍ଲେଭର ବହୁତ ହି ବଢ଼ିଆ ଜଣାପଡ଼ୁଛି। ତେବେ ଚାଲନ୍ତୁ ଦେଖିବା ବିରିୟାନୀ କେମିତି ହେଇଛି। ମୋତେ ତ ବହୁତ ଶୀଘ୍ର ଖାଇବାକୁ ଇଚ୍ଛା ହେଲାଣି, ଟାଇମ୍ ବି ହେଇଗଲାଣି। ୱାଓ, ବହୁତ ହି ସୁନ୍ଦର ହେଇଛି। କେମିତି ଆସିଛି ଦେଖିବା, କେମିତି ହେଇଛି। ୱାଓ, ଓକେ, ଦେଖନ୍ତୁ କଲର କେମିତି ଆସିଛି। ୱାଓ, ୱାଓ, ବ୍ୟୁଟିଫୁଲ! ଦେଖନ୍ତୁ, ରେଡ୍ ରେଡ୍ କଲର୍ ଆଉ ବହୁତ ଖିଲା ଖିଲା ହେଇଛି। ବିରିୟାନୀର ମଜା ନେବା। ଟେଷ୍ଟଟା କେମିତି ହେଇଛି ମୁଁ ଏବେ କହିବି। ବିରିୟାନୀର ଟେଷ୍ଟଟା କେମିତି ହେଇଛି। ୱାଓ! ଆକ୍ଚୁଆଲି ବହୁତ ହି ବଢ଼ିଆ ହେଇଛି। ରାଇତାଟା ବି ବହୁତ ପରଫେକ୍ଟ ହେଇଛି, କିନ୍ତୁ ମୋ କାକୁଡ଼ି ପିଆଜ ଟିକେ ଅଧିକା ହେଇଯାଇଛି, ଭଲ ଲାଗୁଛି କିନ୍ତୁ। ମୁଁ ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି। ଏନ୍ଜୟ କରିବା ବିରିୟାନୀ ଆଉ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କହିବେ। ପରଫେକ୍ଟଲି ଠିକ୍ ପରିମାଣରେ ଆପଣମାନେ ଯଦି କ୍ୱାଣ୍ଟିଟି ଅନୁସାରେ ଯାହା ଜିନିଷ ଦେଖିକି ପକାଇବେ, ତାହେଲେ ଘରେ ହିଁ ବହୁତ ବଢ଼ିଆ ପରଫେକ୍ଟ ହେବ, ମାର୍କେଟଠୁ ବି ଆହୁରି ବହୁତ ବଢ଼ିଆ। ମୋତେ ତ ମାର୍କେଟର ମାନେ ବିରିୟାନୀ ଭଲ ଲାଗେନି। ଏଇଥିପାଇଁ ଭଲ ଲାଗେନି, ଟିକେ ମସଲା ପରିମାଣ ମୋତେ ଯେମିତି ଲାଗେ ବାହାରେ କମ୍ ଟିକେ ଲାଗେ। ତା ଫ୍ଲେଭର ଆସେ, କିନ୍ତୁ ମସଲା ପରିମାଣଟା ମୋତେ କମ୍ ଲାଗେ। ଯେଉଁଟା ଘରେ ଆମେ ଯେହେତୁ କମ୍ କ୍ୱାଣ୍ଟିଟିରେ ବନାନ୍ତି ଆଉ ମସଲାଟା ବହୁତ ହି ବଢ଼ିଆ ହୁଏ। ମୋତେ ସେଇଥିପାଇଁ ଘରେ ହିଁ ବିରିୟାନୀ ଭଲ ଲାଗେ। ମୁଁ ପ୍ରାୟ ବାହାରେ ବହୁତ କମ୍ ଥର ବିରିୟାନୀ ଖାଇଛି, ଆଉ ଯେତେ ଥର ବି ବିରିୟାନୀ ଖାଇବାକୁ ଇଚ୍ଛା ହୁଏ ଘରେ ବନେଇକି ଖାଉଛି, ମାନେ ଘରେ ବନେଇକି ଖାଏ। ତେଣୁ ମୁଁ ଏନ୍ଜୟ କରୁଛି। ଆପଣମାନଙ୍କ ସହିତ ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। Bye bye. ମୁଁ ବିରିୟାନୀ ଏନ୍ଜୟ କରୁଛି।